କଳିଙ୍ଗନଗରସ୍ଥିତ ନୀଳାଚଳ ଇସ୍ପାତ ଶେଷରେ ବିକ୍ରି ହୋଇଛି ରାଜ୍ୟର ଆଉ ଏକ ଶିଳ୍ପ କାରଖାନା। 1982 ମସିହାରେ ପ୍ରତିଷ୍ଠା ହୋଇଥିବା ରାଜ୍ୟର ଦ୍ୱିତୀୟ ଇସ୍ପାତ କାରଖାନାକୁ ସରକାର ବିକ୍ରି କରିଛନ୍ତି। ସୋମବାର ହୋଇଥିବା ନିଲାମରେ ସର୍ବାଧିକ ବିଡ୍ ସହିତ ଟାଟା ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ କିଣି ନେଇଛି। କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସରେ ରହିଥିବା 1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ନୀଳାଚଳ ଇସ୍ପାତ ନିଗମ କ୍ରୟକୁ ଅର୍ଥନୈତିକ କ୍ୟାବିନେଟ୍ ପକ୍ଷରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ଚୁକ୍ତିନାମା ଅନୁଯାୟୀ 93.71% ଅଂଶଧନ ଟାଟା ନିକଟରେ ରହିବ। ବାକି 4% ସିପିଏସ୍ଇ ଏବଂ 2% ଓଡ଼ିଶା ସରକାରଙ୍କ ନିକଟରେ ରହିବ। ଏହି ଚୁକ୍ତି ଅନୁଯାୟୀ ଟାଟା ପକ୍ଷରୁ 12,100 କୋଟି ଟଙ୍କାର ବିଡ୍ କରାଯାଇଥିଲା। ବହୁଦିନ ଧରି ଯୌଥ ଉଦ୍ୟୋଗରେ ଏହାର ପରିଚାଳନା କରାଯାଉଥିଲା। ବିକ୍ରି ନେଇ ଡକାଯାଇଥିବା ବିଡ୍ରେ ଟାଟା ଷ୍ଟିଲର ଡାକ ଅଧିକ ରହିଥିଲା। ତେବେ ନୀଳାଚଳ ଇସ୍ପାତ ଓଡ଼ିଶା ସରକାରଙ୍କର କମ୍ପାନୀର ଅଂଶଧନ ରହିଥିଲା। ବିକ୍ରି ପ୍ରସ୍ତାବକୁ ଆଜି ସରକାର ଅନୁମୋଦନ ପ୍ରଦାନ କରିଥିବା ଜଣାପଡ଼ିଛି। ଏନେଇ ଡିଆଇପିଏମ୍ ସଚିବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏନେଇ ଏସ୍ଆଇସିସିର ସମ୍ପାଦକ ତଥା ସୁକିନ୍ଦା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶରତ ରାଉତ ପ୍ରତିକ୍ରିୟା ରଖି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଘରୋଇ ଶିଳ୍ପ ଉଦ୍ୟୋଗୀମାନଙ୍କୁ ଆମେ ଦେଇଦେବୁ, ଶିଳ୍ପପତିମାନଙ୍କୁ ଦେଇଦେବୁ, ସେଇ ଯେଉଁ ଚକ୍ରାନ୍ତ କରିକି ଆଜି ନୀଳାଚଳକୁ ଅଚଳ କଲେ ଏବଂ ଆଜି ନିଜକୁ ସଫେଇ ଦେବାକୁ ଯାଇ କହୁଛନ୍ତି ଆମେ ଏ କମ୍ପାନୀକି ଦେଲୁ, ସେ କମ୍ପାନୀକି ଦେଲୁ। କିନ୍ତୁ ତା ଦ୍ୱାରା ଶ୍ରମିକ କର୍ମଚାରୀ ଦୀର୍ଘ ଦିନ ହେଲା ଦରମା ପାଇଲେ ନାହିଁ, ତାଙ୍କ ନ୍ୟାଯ୍ୟ ପ୍ରାପ୍ୟ ସେମାନେ ବଞ୍ଚିତ ହେଲେ ଏବଂ ବିଶେଷ କରିକି ବିସ୍ଥାପିତ ଏବଂ ଜମିହରା ଲୋକମାନେ ଏଥିରେ ଅଧିକ କ୍ଷତିଗ୍ରସ୍ତ ହେଲେ। ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ଲୋକ ଯେଉଁମାନେ କାରଖାନା ସହିତ ସମ୍ପୃକ୍ତ, ସେମାନଙ୍କର ବହୁ କ୍ଷତି ହେଲା ଏବଂ ସେ କ୍ଷତିପୂରଣ ଦେବା ପାଇଁ ସରକାର ଚିନ୍ତା କରନ୍ତୁ। ଯେଉଁ କମ୍ପାନୀକି ଦିଅନ୍ତୁ, ଆମର କିଛି ଆପତ୍ତି କରିବା ନାହିଁ। ଯଦି ଅଚଳ କାରଖାନାକୁ ସଚଳ କରିବା ପାଇଁ ସରକାର ଚାହୁଁଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ବିରୋଧ କରିବୁ ନାହିଁ। କିନ୍ତୁ ଆଗେ ଆମ ଲୋକଙ୍କର ସ୍ୱାର୍ଥ ଆମେ ସେଠି ଦେଖିବୁ, ଶ୍ରମିକ କର୍ମଚାରୀଙ୍କ ସ୍ୱାର୍ଥ ଦେଖିବୁ, ବିସ୍ଥାପିତ ଏବଂ କ୍ଷତିଗ୍ରସ୍ତ ଲୋକଙ୍କର ସ୍ୱାର୍ଥ ଦେଖିବୁ ଏବଂ ସ୍ଥାନୀୟ ସମସ୍ୟା ସହିତ କିଭଳି ସମସ୍ୟା ନ ବଢ଼ିବ ସେ କଥାକୁ ଆମେ ଆଗେ ଦୃଷ୍ଟି ଦେବୁ।